ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ମୁଁ ନିଜେ ବନଉଛି ଚା। ଆମେ ପିଇବୁ ଚା, ଆପଣମାନେ ପିଅନ୍ତୁ ବି ଚା। ଦେଖ, ଫାଷ୍ଟ ମୁଁ ଗରମ କରିଦେଲି ମେସିନରେ, ଫୁଟୁ ଫୁଟୁ କିନି ଫୁଟିବ। ଦେଖିଲ, ଅନ୍ ଲାଇଟ୍ ଲାଗିଗଲା। ସେ ଗୋଟେ ପୁଟୁ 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 ଫୁଟିବ, ଗରମ ହେଇଯିବ। ତାପରେ ମୁଁ ଘାଣ୍ଟିବି, ତାପରେ ଦେଖେଇବି। ପୁଟୁ ପୁଟୁ କରିକି ଫୁଟିବ। ଦେଖ, ସାଉଣ୍ଡ ଦେଖ, ସି ସି ସାଉଣ୍ଡ ହେଲା। ଦେଖ, ଶୁଭା ଯାଉନି? ସି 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 ସି। ଡରିବନି, ଗରମ ହେଉଛି, ଗରମ ହେଉଛି। ସି ସି ସାଉଣ୍ଡ ହେଲା। ଏଇଟାକୁ କ'ଣ ନେଉଛୁ ମୋ ମୁହଁଟା? ସି ସି ସାଉଣ୍ଡ ହେଉଛି। ତ ଗରମ ହେଇସାରିଲା ପରେ ପାଣି ମୁଁ ଦେଖେଇବି। କଟ।
ଆଉଥରେ।
ପାଣି ଗରମ ହେଇଗଲା, ଆମେ ସୁଇଚ୍ ବନ୍ଦ କରିକି ଘିଚିଦେଲୁ ପ୍ଲକ୍। ତାକୁ ନେଇକି ଆସନ୍ତୁ, ଆସନ୍ତୁ, ଦେଖିବେ, ଦେଖିବେ, ଆସନ୍ତୁ। ତାପରେ ଦୁଇ ଗୋଟି କପ୍ ଅଛି, କପ୍ରେ ଅଜାଇ ଦେବା ପାଣି। ପିମ୍ପୁଡ଼ି ହେଇଯାଇଛନ୍ତି। ଲାଇଟ୍ ଦଉନୁ କି ଏପଟେ ଦେଖାଯାଉନି କି ଆଉ ଉପରେ ନାହିଁ ଲାଇଟ୍।
ଅଛି।
ଦେଖିପାରୁଥିବେ। ପୁଣି ଆମେ ଗରମ ପାଣି ଅଜାଇ ଦେବା। ବାସ୍ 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 ବାସ୍।
ବାସ୍ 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 ବାସ୍।
ମା, ମୁଁ ବି ଦେବି ବୋଧେ।
ହଉ, ମୁଁ ପିଇବି ନା।
ଯୁଡ଼ିଆ ଦେଇକି ଏୟାରପୋର୍ଟ ଆଣିବାକୁ ପଡ଼ିବ। ସରିଗଲାଣି। ତାପରେ ଦେଖିପାରୁଥିବେ, ଆମେ କ'ଣ କରିଦେଲେ, ଦେଖିଦେଲେ। ଦେଖ, ସେ ହେଉଛି ସୁଗାର। ସୁଗାରକୁ ଏମିତି ଚିରିଦେବା, ତାକୁ ଢାଳିଦେବା। ତାକୁ ଚାମଚ ଦେଇଛନ୍ତି, ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଏ ଯେଉଁ ଆମର ଅଛି ଚା ପତି, ଦେଖିବା ଚା ପତି, ତାକୁ ଛାଡ଼ିଦେବା। ଛାଡ଼ି ଦେଇକି ଧରିବା। ତାପରେ ଖୁଚୁ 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 ଖୁଚୁ, ଇଆଡ଼େ କର, କ୍ୟାମେରା ମ୍ୟାନ ତମେ ହେଇପାରିବନି। କିନ୍ତୁ ଖୁଚୁ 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 କରିଦେବ, ଦେଖିବ କଲର୍ ଚେଞ୍ଜ ହେଇଯାଉଛି। ତାପରେ ସୁ ସୁ କିନି ପିଇଦେବା। ମୁଁ ପିଅନ୍ତୁ, ଚା ହେଇଗଲା। ହଁ, ଖାଞ୍ଚି ଖାଞ୍ଚି ପିଅନ୍ତୁ, ଯେତିକି ତମର ହାଡ଼ ଦରକାର କରିବ, ନହେଲେ ନର୍ମାଲ ପିଅନ୍ତୁ। ତ ମୁଁ ତାପରେ ମୁଁ ଏବେ ପିଇବି।
ପିଇବୁ, ପିଇବୁ, ପିଇବ। ମୁଁ ଆଉ ପିଇ। ଦେଖନ୍ତୁ, ସୁଗାର ପଡ଼ିଗଲା, ଟିକେ ଘାଣ୍ଟି ଦେଲେ। ଏକ୍ସଟ୍ରା ମିଠା ଅଛି କି? ତ ଦେଖିପାରୁଥିବେ ଏଇଠି, ତାକୁ ଏଭଳି ମାନେ ଖାଣ୍ଟି ଦେଲେ, ଖାଣ୍ଟି ମିଠା ଦରକାର। ଗରମ ଆଉ ଟିକେ ହେଇଗଲା। ଧର, ଖୋଲି।
ମୋର ବେଶୀ ହାର୍ଡ଼ ଦରକାର ନାହିଁ, ମୋର ହାଲକା ଦରକାର ହାର୍ଡ଼।
ଆଗ ଚା ପିଇ ଶିଖିଛ ନା ନାଇଁ? ନହେଲେ ତାଳୁ ଛାଡ଼ିଯିବ।
ଠିକ ଅଛି, ବେଶୀ କଡ଼ା ହେଇଗଲା, ଖାଞ୍ଚିଲି ବେଶୀ। ବନ୍ଦ କର। ବେଶୀ କଡ଼ା ହେଇଗଲା। ଏ
ଚା ମୁଁ ଦେଲି ଦେଲି।
କୁଆଡ଼ୁ ବାହାରିଲ?
ନିଜେ କରିଦେଲି, ପିଇନି।
କୁଆଡ଼ୁ ଆଇଲ?
ଯୋଉ ଅମୁଲ ଅଛି, ଅମୁଲ ଅଛି।
ହ୍ୟାଲୋ ଗାଇଜ୍, ଆଜି ଡେ 3। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ଏଇଖୁଣି ଖାଉଛୁ ଭେଜ୍ ପାରୁଟି। ଖାଇବୁ, କେମିତି ଲାଗୁଛି ଟେଷ୍ଟ କରି ଦେଖ। ଭେଜ୍ ପାରୁଟି ଦେଖ। ଆମେ ପୁରା କେଉଁଠି ଥିଲୁ, ଲୋକେସନ୍ ଦିନ ବେଳା ଦେଖିଲୁ, ଦେଖିଥିବ। ଦାଦା, କେମିତି ଲାଗୁଛି ପାରୁଟି?
ଭଲ ଲାଗୁଛି।
ସଫ୍ଟ ଅଛି?
ହଁ, ବହୁତ ସଫ୍ଟ। ଓଡ଼ିଶା ଅପେକ୍ଷା ନେପାଳ କେତେ ଭଲ ଲାଗିଲା।
ରୁମ୍ ଭଲ ଲାଗିଲା? ସର୍ଭିସ୍? ସର୍ଭିସ୍?
ସର୍ଭିସ୍ ବି ଭଲ ଲାଗିଲା।
ଏ ପଛ ଘର ଆମ ରୁମ୍ ନେଇଥିଲୁ ହୋଟେଲରେ, ପଛ ଘରଟା ଦେଖିବା ତ। ବ୍ୟାକଗ୍ରାଉଣ୍ଡରେ କେମିତି ପାହାଡ଼ ପୁରା ଅଛି।
ମୋର ଫଟୋ।
ଡାଉନ୍ ହେଇଯାଉଛି। ଆମର ଗାଡ଼ି ବନ୍ଧାବନ୍ଧି ହେଉଛି। ଦଦା ରାଗି ସାରିଲେ, 6ଟାରେ ବାହାରିବା କଥା, ଅଧିକା ଟାଇମ୍ ହେଇଗଲାନେ। ହଉ ଦଦା, ଯିବା ଧୀରେ ଧୀରେ, କାହିଁକି ହଉଛ? ତ ବାନ୍ଧାବନ୍ଧି ଚାଲିଛି। ବାନ୍ଧି ସାରିଲା ପରେ ଆମର ଷ୍ଟାର୍ଟ ହେବ ବାବା ପଶୁପତିନାଥ। ତ ଦିନ ବେଳା ଦେଖିଦିଅନ୍ତୁ ଆମ ହୋଟେଲର ଭ୍ୟୁ। ହୋଟେଲ ସିତେଜ ଆଣ୍ଡ ସିଦ୍ଧି। ଯାଇଥିଲୁ କିରା ଧରିନା ହେଇଛୁ।
ହଁ, ସକାଳୁ ଉଠିଲା ପରେ ବ୍ରସ୍ କଲା ପରେ, ଯେହେତୁ ଆମେ ବାହାରକୁ ଆସନ୍ତି ପେଟ ଗରମ ହେଇଯିବ, ତେଣୁ ତେଣୁକରି ଆମେ ଦୋକାନକୁ ଯାଇକି ଟିକେ ବିସ୍କୁଟ ନେଇ ଆସିଲି। ଗୁଡ୍ ଡେ ବିସ୍କୁଟ ଆସିଗଲା।
ଆମ ଆଡ଼େ ତ ଏଇଟା କେତେ ଅଛି?
ଆମ ଆଡ଼େ ତ ଇଏ 60 ଟଙ୍କା।
12, 60 ଟଙ୍କା, 60 ଟଙ୍କା।
ଏଠି 110।
110 ମାନେ 110 ଟଙ୍କା।
ଇଏ ଇଏ ନା ନା, ଇଏ 10 ଟଙ୍କା ନାହିଁ।
ଆଉ ଇଏ ତ 10 ଟଙ୍କା। ଇଏ ଆମର ଥିଲା କେତେ?
40 रुपया।
ଆଉ 20 ଟଙ୍କା, ଆମର 20 ଟଙ୍କା।
नेपाल करेंसी का।
ହଁ, ଆମର 20 ଟଙ୍କା। ପଟାଟୋ।
ठीक है।
ପଟାଟୋଟା ବଢ଼ିଆ।
ये ज़्यादा टेस्ट है बोला। देखते हैं क्या लगता है।
ପଟାଟୋ ଭଲ ଲାଗେ ତ ଚିପ୍ସଟା ଆମେ ଜାଣିଛୁ, ଏଇଟା କ'ଣ ଭଲ ଲାଗେ କହୁଛି। ଆଉ କ'ଣ? ହଉ ସାଙ୍ଗମାନେ, ପୁଣି ଦେଖା ହବ ଘାଟି ରାସ୍ତାରେ, ବ୍ଲଗ୍ କରିବି। ଆପଣ ଆଜି ଶୁଭ ରବିବାର।
ହୋଟେଲ ଯୋଉ
ଆମେ 3 ଦିନର ନମ୍ବର 3ରେ ଆମର ଡେ 3ର ଆମର ଭିଡ଼ିଓ ସୁଟ୍ ଚାଲିଲା, 21 ଷ୍ଟାର୍ଟ ହେଇଥିଲା। ତ ଆମେ ଚାଲୁଛୁ ଘାଟି ରାସ୍ତାରେ। ଓ।
ବ୍ୟୁଟିଫୁଲ। ତ ଆମର ଧରା କିରା ଖାଉଛ? कितना रुपया लिया?
କଣ କରି ଗୋରା ଦିଟା ଦିଅ। 50 रुपया।
ଦେଖିପାରୁଥିବେ ସାଙ୍ଗମାନେ, ଆମେ କୋଉଠି ଅଛୁ। ଗାଡ଼ି ବୁଲୁଛି ଦେଖ କେତେ ଟର୍ନିଂ, ଆମେ ବୁଲି ବୁଲି ଭିଡ଼ାରେ ବୁମ୍ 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 ୟୁଟର୍ନ ମାରିଦେଲୁ ଆମେ। क्या हुआ? ମକା ଯେମିତି ହେଲେ ମକା ରହିବା ଦରକାର, ନହେଲେ ହବନି ଏଇଟା ତ। ହଁ, ଆମର 25 ଟଙ୍କା, ତାଙ୍କର 1500 ଟଙ୍କା। ହର ହର ମହାଦେବ, ହର ହର ମହାଦେବ।
ଧୀରେ ଧୀରେ ଚାଲ, ଏକ ନମ୍ବର।
ତ ଆମ ଗୋଟେ ଜାଗାରେ ରହିଥିଲୁ ଫଟୋ ସୁଟ୍ କରିବା ପାଇଁ। ମଝିରେ ମଝିରେ ରହିବେ ଘାଟିରେ, ମଜା ନେବେ। ଦେଖିପାରୁଥିବେ ଆମେ କୋଉ ଜାଗାରେ ଥିଲୁ। ପୁରା ଫଟୋ ଉଠିଛୁ, କୁଚୁ କୁଚା କେରକେରା, ପୁରା କେରକେରା ଫଟୋ ଉଠା ହେଇଛି, କେରକେରା ଫଟୋ ପୁରା ଉଠା ହେଇଛି। ତ କେମିତି ଲାଗୁଛି ଫିଲିଂ? କେମିତି ଲାଗୁଛି ଫିଲିଂ? ହାପି ନା ସିଆଡ଼େ ମୋର ଟେନସନ୍ ତୁ ଖାଲି ମୁଁ କରିଦେବି।
ବହୁତ ବଢିଆ ଲାଗୁଛି।
ଆଉ ବବୁଲା ଖାଲି ହଗେଇ ଦେଲା ନା ଆମକୁ। ଆମେ ଯାଉଛୁ ବବୁଲା, ରୁହ ଟିକେ ବବୁଲା।
ଉପରେ ହାଇ।
ବବୁଲା, ରହୁ ରୁହ।
ଉପରେ ବାଦଲକୁ ଟଚ୍ କରିବା।
ଚାଲ, ଟଚ୍ କରିବା ବାଦଲକୁ ନା ସାଙ୍ଗମାନେ, ପୁରା ବାଦଲକୁ ଟଚ୍ କରିବୁ ପୁରା।
ସାଙ୍ଗମାନେ, ପୁଣି ଆମେ ଆଉ ଗୋଟେ ଘାଟିର ମଝିରେ ଷ୍ଟପେଜ କରିଛୁ। ଆଉ ଦେଖିପାରୁଥିବେ କେତେ ମନଲୋଭା ଦୃଶ୍ୟ। କୁହୁଡ଼ି ବାଦଲ ପୁରା ମିଶିକି ଅଛି, ପାଖରେ ପୁରା ଅଛି। ଫଟୋ ଉଠିବାରେ ଏଠି ବ୍ୟସ୍ତ। ଆଉ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି କେମିତି ହେଇଛି ଜାଗାଟି, ଦେଖନ୍ତୁ ଆଉ ଆସନ୍ତୁ, ମଜା ନିଅନ୍ତୁ। ଆମକୁ ତ ବହୁତ ମଜା ଲାଗିଲା, ଆପଣମାନଙ୍କୁ ବି ସିଓର ବହୁତ ମଜା ଲାଗିବ। ଆପଣମାନେ ବହୁତ ଏନ୍ଜୟ କରିବେ। ବହୁତ ବଢ଼ିଆ ଜାଗା ଥିଲା। ଆମେ ରହିଲୁ ଏଠି, ଚାହା ଟିକେ ପିଇଲୁ, ପୁଣି ଆମେ ଆଗକୁ ବଢ଼ିଲୁ। ଆପଣମାନେ ଏବେ ଦେଖନ୍ତୁ କେମିତି ହେଇଛି ଜାଗାଟି, କେତେ ଉପରେ ଆମେ ଅଛୁ।
ବହୁତ ଭଲ ଲାଗିଲା।
ପାଟିରେ କହ।
ବହୁତ ଭଲ ଲାଗିଲା। ଘାଟିରେ ଯେତେବେଳେ ଆମେ ଯାଉଛୁ, ତାର ଯୋଉ ଯେମିତି ଲାଗୁଛି କି ଆମେ ଆକାଶ
ମାନେ ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ ଗଲା ଭଳିଆ ଲାଗୁଛି। ଆଉ ମୁଁ ଭାବୁଛି କିଏ କହିଲା ଆକାଶକୁ ରାସ୍ତା ନାହିଁ, ଆମେ ତ ଲାଗିଲା ଆକାଶ ଭିତରେ ଅଛୁ, ଆକାଶ ରାସ୍ତା ଅଛି।
यही नहीं, अभी और सुनिए।
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଆଉ କ'ଣ କହ?
କ'ଣ ଆଉ କହିବି, ମାନେ ବହୁତ ଖୁସି ଲାଗୁଛି। ମାନେ ଗୋଟେ ଲାଗୁଛି ଯେମିତି ମାନେ ଗୋଟେ ଆକ୍ଚୁଆଲି ଆମେ ଆସିଛୁ ଗୋଟେ ମାନେ ବର୍ତ୍ତମାନ ଫିଲ୍ ଲାଗିଲା ଯେ ଆମେ ଆକ୍ଚୁଆଲି ନେପାଳ ଆସିଛୁ।
କେରକେରା। ଜାଗା କେରକେରା।
ୟେସ୍।
ଆଉ ମାମୁଁ, କିଛି କୁହ।
ମୁଁ ତ ଗାଡ଼ିରେ ଆମେ ଆସୁଥିଲୁ, କିନ୍ତୁ ଯେତେବେଳେ ମୋବାଇଲ ଭିଡ଼ିଓ କରୁଥିଲି, ସେତେବେଳେ ବାଦଲଟାକୁ ଯେମିତି ହାତରେ ମୁଁ ବେଳେ ବେଳେ ଧରି ପକାଉଥିଲି।
ୟୋ, ବ୍ୟୁଟିଫୁଲ।
କିନ୍ତୁ ଧରି ଧରି ପକାଉଛି, ପୁଣି ବାଦଲ ବେଳେ ବେଳେ ଛାଡ଼ି ଯାଉଛି। ଏଇଟା ଟିକେ
କେମିତି ଲାଗୁଛି ମାନେ?
ଫିଲିଙ୍ଗସ୍ ବହୁତ ଭଲ।
ପୁରା ହାପି।
ପୁରା ହାପି।
କେରକେରା।
କେରକେରା।
ଆଉ ଦାଦା, କ'ଣ କହିବେ? ଟିକେ ବଡ଼ ପାଟିରେ କହିବେ।
ମୁଁ ଭାବିଲି ବୋଧେ ଆମର ମୁଁ ହିମାଳୟରେ ଅଛି।
ଓ।
ମୁଁ ବର୍ତ୍ତମାନ ଅନୁଭବ କରୁଛି ମୁଁ ହିମାଳୟରେ ଅଛି ବୋଲି। କି ଦୃଶ୍ୟ, କି ଘାଟି!
ଓ, ବ୍ୟୁଟିଫୁଲ।
ହେଲେ କ'ଣ ହବ, ପୁଣି ହୃଦୟ ଚହଲ କରିଦଉଛି।
ଚହଲ।
ଭୟ ମନରେ ଭୟ ବି ରହୁଛି।
ଭୟ ଭୟ ରହୁଛି। ଖାଲି ଟିକେ କହିଦଉ କେରକେରା।
କଣ ହେଟା ସାଙ୍ଗେ ଫଟୋ ଉଠୁ।
ଦେଖୁଥିବ, ସେଟ୍ ପୁରା ହେଇଛି ପୁରା। ଏଇଟା ପୁରା ସିଷ୍ଟମ ଚାହା ପିଇବା ପାଇଁ ଜାଗାରେ ଆମ ପିଲାମାନେ ରହିଛନ୍ତି। ଆମେ
ତଳକୁ କରିଦଉଛି ପିଠା ନା ଗଲା।
ପୁରା ଏଇଟା ସବୁଗୁଡ଼ା ଆଲକୋହଲ ରହୁଛି।
ଜଲ୍ଦି କି ଦିଦି ଜାନା
ମୋବାଇଲ ମୋବାଇଲ।
ଦେଖିପାରୁଥିବେ, ପୁରା ହେଇଛି ହୋଟେଲ, ପୁରା କାଠରେ ସବୁ ତିଆରି ହେଇଛି। ତ ୱାଓ, ଦେଖିପାରୁଥିବେ ଏମିତି ଘର ପୁରା ଅଛି। ଦେଖିପାରୁଥିବେ ଟପ୍ ଭ୍ୟୁରେ, ଆମେ କେତେ ଟପ୍ ଭ୍ୟୁରେ ଅଛୁ ସାଙ୍ଗମାନେ, ପୁରା ମାଇଣ୍ଡ ବ୍ଲୋଇଂ, କେରକେରା।
ସାଙ୍ଗମାନେ, ଚାହା ଚୁଇ ପିଇ ସାରିଲା ପରେ ପୁଣି ଆମେ ବାହାରିଲୁ ଆଗକୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।
ହେ କିରା କହୁଛୁ?